ମୁଁ ପ୍ରାୟ ସୋମବାର ଭିତରେ ଦାୟିତ୍ୱ ନେବା ପାଇଁ ନିଷ୍ପତ୍ତି କରିଛି। ଆଉ ଗୁରୁ ଦାୟିତ୍ୱ ଦିଆହେଇଛି, ଗୁରୁ ଦାୟିତ୍ୱକୁ ଠିକ୍ ଭାବରେ, ଯେହେତୁ ଜଣେ ପେଶାର ଆଡ଼ଭୋକେଟ୍ ଏବଂ ଏ ଆୟୋଗର କଥାକୁ ବୁଝିବି, ସମସ୍ତେ କେମିତି ନ୍ୟାୟ ପାଇପାରିବେ। ମୁଁ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା। ଆଜି ମୋତେ ଓଡ଼ିଶା ସରକାରଙ୍କର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ଦାୟିତ୍ୱ ଦେଇଛନ୍ତି। ମୁଁ ଦାୟିତ୍ୱକୁ ଠିକ୍ ଭାବରେ ତୁଲାଇବା ପାଇଁ ଶତଚେଷ୍ଟିତ କରିବି।
ମ୍ୟାଡ଼ାମ୍, ଯେତେବେଳେ ଏଇଭଳି ସମୟରେ ଆପଣ ଦାୟିତ୍ୱ ନେବାକୁ ଯାଉଛନ୍ତି, ଯେତେବେଳେ ଅନେକ ମହିଳା ନିର୍ଯାତନା କେସ୍ ମଧ୍ୟ ଆସୁଛି, ଅନେକ ଗୁଡ଼ିଏ କେସ୍ ମଧ୍ୟ ମହିଳା କମିଶନରେ ଗଡ଼ୁଛି, ଦୀର୍ଘ ଦିନ ହେବ ପଦ ଖାଲି ପଡ଼ିଥିଲା, ଗୋଟେ ଆପଣଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ। ସେ କେସ୍ ଗୁଡ଼ିକୁ ମ୍ୟାଡ଼ାମ୍ କେମିତି?
ମୁଁ ତ ମାନେ ଜଏନ୍ କରିନାହିଁ, ତାପରେ ତା ଭିତରେ କ'ଣ ଅଛି କ'ଣ ନାହିଁ, ଗଲେ ତଥ୍ୟ ଦେଖିକି କ'ଣ କେସ୍ ପଡ଼ିଛି କ'ଣ ନାହିଁ ଦେଖିକି କରିବେ। ଆଉ
ପୁରୁଣା କେସ୍ ଗୁଡ଼ିକ ରିଓପନ୍ କରିବେ?
ହଁ, କ'ଣ ଅଛି ତା ଭିତରେ, ବର୍ଷେ ହେଲାଣି କ'ଣ ଚାଲିଛି ତା ଭିତରେ।
ମ୍ୟାଡ଼ାମ୍, ପୂର୍ବରୁ ଯେତେବେଳେ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳ ଥିଲା, ସେତେବେଳେ ମଧ୍ୟ ଗୋଟେ ମହିଳା କମିଶନ କିଛି କାମ କରୁନି ଅଭିଯୋଗ ଆସେ, ମହିଳା କମିଶନ କେବଳ ନୀରବ ଦ୍ରଷ୍ଟା ହିଁ ବସନ୍ତି। ଆପଣଙ୍କୁ ବର୍ତ୍ତମାନ ସେ ଦାୟିତ୍ୱ ମିଳୁଛି ମ୍ୟାଡ଼ାମ୍।
ସବୁ ମହିଳା ନ୍ୟାୟ ପାଇବେ?
ସମସ୍ତଙ୍କ ପାଇଁ ମୁଁ ପୁରା କହିଲି ସଚଚେଷ୍ଟିତ ତତ୍ପର ରହିବି, ସମସ୍ତେ କେମିତି ନ୍ୟାୟ ପାଇପାରିବେ।
ଯେଉଁଟା ଦୀର୍ଘ ଦିନ ଧରି ମ୍ୟାଡ଼ାମ୍ କେସ୍ ରହିଛି, ତା ଉପରେ ମଧ୍ୟ କିଛି ମ୍ୟାଡ଼ାମ୍ ଚିନ୍ତା କରୁଛନ୍ତି ଯେ ଏଇ କେସ୍ ଗୁଡ଼ା ଆଗକୁ ଆସିବେ, ଓପନ୍ ହେବ, ରିଓପନ୍ କରିବେ?
ଏବେ କ'ଣ ପେଣ୍ଡିଂ ଅଛି, କ'ଣ ଅଛି ତା ଭିତରେ ଗଲେ ଜାଣିଲେ ପୁରା, ତାପରେ ତଥ୍ୟ ବାହାରିବ, ଜାଣିବେ।
ହାଇ ପ୍ରୋଫାଇଲ୍ କେସ୍ ଗୁଡ଼ିକୁ ଗୁରୁତ୍ୱ ଦେବେ?
କ'ଣ ଅଛି, ହାଇ ପ୍ରୋଫାଇଲ୍ ଅଛି କି ଆଉ କ'ଣ ଅଛି ଜାଣିଲେ। ମୁଁ ତ ହେଲା ଜଏନ୍ କରିନାହିଁ, କ'ଣ ଅଛି କ'ଣ ନାହିଁ, ଯେଉଁ ଦାୟିତ୍ୱ ଦେଇଛନ୍ତି ଆମର ସରକାର, ସରକାରଙ୍କର କଥାକୁ ନିଶ୍ଚୟ ତାକୁ ତତ୍ପର ଭାବରେ ଚେଷ୍ଟା।